ଆଜି ହେଉଛି 55ତମ ଜାତୀୟ ଗଣମାଧ୍ୟମ ଦିବସ। ଭୁବନେଶ୍ୱର ବିଭିନ୍ନ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ଗଣମାଧ୍ୟମ ଦିବସ ପାଳନ କରାଯାଇଛି। ଏହି ଅବସରରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ମାନିତ କରାଯାଇଛି। ସାମ୍ବାଦିକମାନଙ୍କୁ କିପରି ସ୍ୱାଧୀନତା ପାଇପାରିବେ, ସେଥିପାଇଁ ସରକାର ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ସେହିପରି ଆଜି ଭୁବନେଶ୍ୱରରେ ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ ତରଫରୁ ସ୍ଥାନୀୟ ଉତ୍କଳ ସାମ୍ବାଦିକ ଭବନ ପରିସରରେ ଆଜି ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ସଂଘ ତରଫରୁ ପ୍ରେସ୍ ଦିବସ ଉପଲକ୍ଷେ ଭାଗବତ ତ୍ରିପାଠୀ, ମହେଶ୍ୱର ମୂଲିଆ, ପ୍ରଦୋଷ ପଟ୍ଟନାୟକ, ପ୍ରବୋଧ ମିଶ୍ର, ଶାରଦା ପ୍ରସନ୍ନ ନନ୍ଦଙ୍କ ଭଳି 26 ଜଣ ବରିଷ୍ଠ ସାମ୍ବାଦିକଙ୍କୁ ପ୍ରତିବର୍ଷ ଭଳି ପେନ୍ସନ୍ ପ୍ରଦାନ କରାଯାଇଛି। ଏହାସହ ଦୈନିକ ସମ୍ବାଦପତ୍ର ପ୍ରମେୟର ସମ୍ପାଦକ ଗୋପାଳକୃଷ୍ଣ ମହାପାତ୍ରଙ୍କୁ ଉତ୍କଳ ସାମ୍ବାଦିକ ରତ୍ନ 2020 ସମ୍ମାନରେ ସମ୍ମାନିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜ୍ୟ ମାନବିକ ଅଧିକାର କମିଶନର ଜଷ୍ଟିସ୍ ବୀରକିଶୋର ମିଶ୍ର, ରାଜ୍ୟ ସୂଚନା ଓ ଲୋକସମ୍ପର୍କ ତଥା ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶାର ପ୍ରତିଷ୍ଠିତ ସାମ୍ବାଦିକ ୟୁନିୟନ ପକ୍ଷରୁ ଏଠି ପ୍ରତିବର୍ଷ ସେମାନେ ଗୋଟିଏ ଫଙ୍କସନ୍ କରିକି ନିଜ ଆଡ଼ୁ କିଛି ଲୋକଙ୍କୁ ଚେଷ୍ଟା କରିକିରି ବାର୍ଷିକ ଥରେ ପେନ୍ସନ୍ ଦେଉଛନ୍ତି। ଆଜି ପ୍ରାୟ 30 ଜଣଙ୍କୁ ସେଇ ପେନ୍ସନ୍ ଦିଆଗଲା। ଠିକ୍ ସେହିପରି ରାଜ୍ୟ ସରକାର ତାଙ୍କୁ 6 ଲକ୍ଷ ଟଙ୍କା ଦେଉଛନ୍ତି, ଯାହାଦ୍ୱାରା ସେମାନେ ନ୍ୟାସନାଲ୍ ଇନ୍ସୁରାନ୍ସରେ କମ୍ବାଇଣ୍ଡ ସେମାନଙ୍କ ହେଲ୍ଥ ଇନ୍ସୁରାନ୍ସ କରିଛନ୍ତି, ଯେଉଁଥିରେ 250 ଜଣ ବରିଷ୍ଠ ସାମ୍ବାଦିକ ଯେଉଁମାନେ ଏକ୍ରେଡିଟେଡ଼ କରେସ୍ପଣ୍ଡେଣ୍ଟ ଅଛନ୍ତି, ସେମାନେ 2 ଲକ୍ଷ ପର୍ଯ୍ୟନ୍ତ ତାଙ୍କର ହେଲ୍ଥ ଇନ୍ସୁରାନ୍ସ ବାବଦରେ ପାଉଛନ୍ତି। ଆଜିର ଦିନରେ ସେମାନେ ଏଠି ଯେଉଁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପ୍ରେସ୍ ପାଠ୍ୟକ୍ରମ ରହିଛି, ସେମାନଙ୍କ ଭିତରେ ମଧ୍ୟ ଏସେ, ଡିବେଟ୍ ଆଉ ବେଷ୍ଟ ଷ୍ଟୁଡେଣ୍ଟମାନଙ୍କୁ ପ୍ରାଇଜ୍ ଦିଆହେଉଛି। ଆଜି ଦିନଟି ସେ ଭାବରେ ପାଳନ କରାହେଉଛି।
ଓଡ଼ିଶାର ଯେଉଁମାନେ ବର୍ଷିଆନ ସାମ୍ବାଦିକ, ଯେଉଁମାନେ ଜୀବନରେ ଯାହାଙ୍କ ବୟସ 65 ବର୍ଷରୁ ଅଧିକ ହେଇଛି, କେବେ ନା କେବେ ଅଧିସ୍ୱୀକୃତି ପାଇଛନ୍ତି ସରକାରୀ, ତାଙ୍କୁ ସବୁ ଖୋଜି ଲୋଡ଼ି ଆମେ ବିଭିନ୍ନ ଅଞ୍ଚଳରୁ ଆଣି ଏଠି ପେନ୍ସନ୍ ଦେଉ, ଯତ୍କିଞ୍ଚିତ ପେନ୍ସନ୍ ତାଙ୍କୁ ଦେଉ ଆମ ସାଧ୍ୟ ମତେ ଏବଂ ସମ୍ବର୍ଦ୍ଧିତ ମଧ୍ୟ କରୁ ଏ ମଞ୍ଚରେ। ତେଣୁ ଆଜି ସେଇଭଳି ଆମେ 26 ଜଣ ରାଜ୍ୟର ସାମ୍ବାଦିକ, ବୟୋଜ୍ୟେଷ୍ଠ ସାମ୍ବାଦିକଙ୍କୁ ଆଜି ଏ ମଞ୍ଚରେ ସମ୍ବର୍ଦ୍ଧିତ କରାଗଲା।